ଦେଖନ୍ତୁ, ଯେଉଁ ପତରା ଡ୍ୟାମ୍ ଉପରେ ନୂଆପଡ଼ା ଚାଷୀ ଭରସା କରୁଥିଲେ, 4000 ହେକ୍ଟର ଜମିରେ ଚାଷ ହେଉଥିଲା, ଆଜି ସେଇ ପତରା ଡ୍ୟାମ୍ ଶୁଖିଯାଇଛି। ଏଇ ଶୁଖିବାର ପଛରେ କି କାରଣ ରହିଛି, ତାହା ଆଜି ପର୍ଯ୍ୟନ୍ତ ଏତେ ଦିନ ବିଭିନ୍ନ ଦଳୀୟ ନେତାମାନେ ଆନ୍ଦୋଳନ କଲା ପରେ ଜଣାପଡ଼ୁନାହିଁ। ଆଜି କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଘାସିରାମ ମାଝୀ, ଯିଏକି ସଭାପତି, ଜିଲ୍ଲା ସଭାପତି, ତାଙ୍କର ନେତୃତ୍ୱରେ ଆଜି ଏକ ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ ହେଇଛି। ପତରା ଡ୍ୟାମ୍ରେ ଯେଉଁ ପାଣି ରହିଯାଇଛି, ସେ ପାଣିରେ ସେମାନେ ବସିକିରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ଦାବି ରଖିଛନ୍ତି ଯେ ଯେଉଁମାନେ ଏଇ ଶୋଚନୀୟ କାରଣ ପାଇଁ ଦାୟୀ, ସେମାନଙ୍କୁ ଉଚିତ ଶାସ୍ତି ମିଳୁ। ଚାଷୀମାନଙ୍କୁ, ଯେଉଁମାନଙ୍କର ଚାଷ ଉଜୁଡ଼ି ଯାଇଛି, ସେମାନଙ୍କୁ ତାଙ୍କର କ୍ଷତିପୂରଣ ମିଳୁ। ଆସନ୍ତୁ, ଏ ନେଇ ଆମେ ବିଭିନ୍ନ ଯେଉଁ ଆମର ଚାଷୀମାନେ ଅଛନ୍ତି, ଆମର କର୍ମୀ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
କଂଗ୍ରେସ ତରଫରୁ ଆଜି ପତରା ଡ୍ୟାମ୍ ଭିତରେ ଆମେ ଜଳସମାଧିରେ ବସିଛୁଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପତରା ଡ୍ୟାମ୍ ହେଉଛି ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍। ଆର୍ ପତରା ଡ୍ୟାମ୍ର ଇତିହାସରେ ଏ ପ୍ରଥମ ଥର ମରୁଡ଼ି ହେଇଛି। ଇଏ ମରୁଡ଼ି ହେଉଛି ମନୁଷ୍ୟକୃତ, ଆର୍ଟିଫିସିଆଲ। ଆମର ଜିଲ୍ଲା ପ୍ରଶାସନର ଭୁଲ, ଇରିଗେସନ୍ ଡିପାର୍ଟମେଣ୍ଟ ଭୁଲ ନୀତି ଯୋଗୁଁ ହେଇଛି। ୟା ପୂର୍ବରୁ ଜିଲ୍ଲା କଂଗ୍ରେସ କମିଟି ବିଗତ ଅଗଷ୍ଟ ମାସରେ ଗୋଟେ ରିପୋର୍ଟ ଦେଇଥିଲା, ଅନୁଧ୍ୟାନ ଆସିକରି କହିଥିଲା ଯେ ଡ୍ୟାମ୍ର ସ୍ପିଲୱେରେ ଗର୍ତ୍ତ ହେଇଛି, ତାକୁ ବନ୍ଦ କରାଯାଉ। ସେମାନେ କଥା ଶୁଣିଲେନି। ଯେ ଜିଲ୍ଲା ପ୍ରଶାସନ, ଡିପାର୍ଟମେଣ୍ଟ ତାଙ୍କର ଦାୟିତ୍ୱରୁ ବର୍ତ୍ତମାନ ଓହ୍ଲାଇଛନ୍ତି। ସେମାନେ ମନା କରୁଛନ୍ତି ଯେ ଆମର କିଛି ଭୁଲ ନାହିଁ କରି। ଏଣୁ ଆମେ ଦାବି କରୁଛୁ ଯେ ସର୍ବପ୍ରଥମେ ୟା ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ ଏବଂ ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀକୁ 30,000 ଟଙ୍କା ପ୍ରଦାନ କରାଯାଉ। ତା ସଙ୍ଗେ ସଙ୍ଗେ ଆଗାମୀ ଯେନ୍ ଖରିଫ ଚାଷ ହେବା, ସେମାନକେ ସିଡ୍ସ, ଫର୍ଟିଲାଇଜର ଏବଂ ଲୋନ୍ ଫ୍ରିରେ ଦିଆଯାଉ। ଯଦି ଆନ୍ଦୋଳନ ଯଦି ସେମାନେ ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ପାର୍ଟି ଆନ୍ଦୋଳନକୁ ଭୟାବହ କରିବ ଆର୍ ଶହ ଶହ ଚାଷୀ ସବୁ ପାଣିରେ ଜୀବନକେ ସତ୍ୟାଗ୍ରହରେ ପାଣି ବୁଡ଼ିକରି ମରବେ। ଏଥିପାଇଁ ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ଶାସନ ଦାୟୀ ରହିବେ। ଆର୍ ଯେନ୍ ଜିଲ୍ଲାପାଳ ଆଉ ଯେନ୍ ଇଞ୍ଜିନିୟର ମାନେ ଏଇ କାମ ହେଇଛନ୍, ତାଙ୍କ ନାଁରେ ଏଫଆଇଆର୍ କରି ତାଙ୍କେ ଗିରଫ କରାଯାଉ।
ଜିଲ୍ଲାପାଳଙ୍କର ଯୋଗୁଁ ଆଜି ନୂଆପଡ଼ା ବ୍ଲକର ଭାତହାଣ୍ଡି ପତରା ଡ୍ୟାମ୍ରେ ଜଳସଙ୍କଟ ଦେଖାଦେଇଛି। ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ହଜାର ହଜାର ଏକର ଜମି ମରୁଡ଼ି ପ୍ରଭାବିତ ହେଇଛି। ଚାଷୀମାନେ ସମ୍ମୁଖୀନ ହେଉଛନ୍ତି ମରୁଡ଼ିର। ଆମେ ଦାବି କରିଥିଲୁ ଏକର ପିଛା 30,000 ଟଙ୍କା ଦିଆଯାଉ, ମରୁଡ଼ି ଘୋଷଣା କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ସେ ଖୁଦ୍ ଜିଲ୍ଲାପାଳ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଜିଲ୍ଲା କଂଗ୍ରେସ ଆଜି ଜଳ ସତ୍ୟାଗ୍ରହ କରୁଛି ଏବଂ ଦାବି କରୁଛି ଯେ ଚାଷୀମାନଙ୍କର କ୍ଷୟକ୍ଷତି ଦିଆଯାଉ ଏବଂ ଦୋଷୀମାନଙ୍କୁ ଗିରଫ କରାଯାଉ, ନଚେତ୍ ଆନ୍ଦୋଳନ ଆହୁରି ଭୟାବହ ହେବ। ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ନୂଆପଡ଼ା ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ଭାବିକିରି, ନୂଆପଡ଼ାର ଚାଷୀମାନଙ୍କୁ ଭକୁଆ ଚାଷୀ ଭାବିକିରି, ନୂଆ ନିରୀହ ଭାବିକିରି ଆମକୁ ଯେଉଁମାନେ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚେତାବନୀ ଦେଉଛୁ। ଆମେ ସଚେତନ ଲୋକ ଅଛୁ, ସଚେତନ ଚାଷୀ ଅଛୁ। ଆନ୍ଦୋଳନ ଆହୁରି ଭୟାବହ ହେବ। ପାଣି, କ୍ଷୀର, ନୀର ସବୁ ବାହାର କରିଦିଆଯିବ।
ଏବେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା, ଯେଉଁ ଆମର ଘାସିରାମ ମାଝୀ ଥିଲେ ତଥା ଅନ୍ୟାନ୍ୟ ଚାଷୀ ବୃନ୍ଦ ଥିଲେ, ସେମାନଙ୍କର ବି କହିବାର ଅନୁସାରେ ଯେ ଏତେ ଦିନ ଏତେ ଆନ୍ଦୋଳନ କଲା ପରେ କାହିଁକି ଜିଲ୍ଲାପାଳ ଚୁପ୍ ହେଇକିରି ବସିଛନ୍ତି, କାହିଁକି ଉଚିତ ପଦକ୍ଷେପ ନେଉନାହାନ୍ତି? ତେଣୁ ଜିଲ୍ଲାପାଳଙ୍କର ତାଙ୍କର ସସ୍ପେନ୍ସନ୍ ଦାବିରେ ଏବଂ ଚାଷୀମାନଙ୍କର କ୍ଷତିପୂରଣ ଦାବିରେ ସେମାନେ ପୁଣି ଆଜି ଏକ ନିଆରା ଢଙ୍ଗରେ ଆନ୍ଦୋଳନରେ ବସିଛନ୍ତି ଆଉ ପ୍ରଶାସନକୁ ଚେତେଇ ଦେଇଛନ୍ତି, ଯଦି ଏହାପରେ ମଧ୍ୟ ଶୀଘ୍ର ଏହାର ଉପରେ ପଦକ୍ଷେପ ନ ନିଆଯିବ, ତାହେଲେ ହଜାର ହଜାର ଚାଷୀମାନଙ୍କ ସହିତ ଆସିକିରି ସେମାନେ ଏଠି ଜଳ ସମାଧି ନେବେ। ନୂଆପଡ଼ାରୁ ପତରା ଡ୍ୟାମ୍ରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।